ଆଜି ମହାଶିବରାତ୍ରି। କରୋନା କଟକଣା ଭିତରେ ପାଳନ ହେଉଛି ପର୍ବ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ପ୍ରସ୍ତୁତି। ମହାପ୍ରଭୁଙ୍କୁ ଦର୍ଶନ ଲାଗି ଜନସାଧାରଣଙ୍କୁ ଅନୁମତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଧବଳେଶ୍ୱରରେ 144 ଜାରି। ଆରଡ଼ିର ଆଖଣ୍ଡଳମଣି ପୀଠରେ ସ୍ଥାନୀୟ ଲୋକଙ୍କୁ ଅନୁମତି। ପଞ୍ଚାୟତ ନିର୍ବାଚନରେ 3 ଦିନର ଗଣତି ଶେଷ। ଅଧିକାଂଶ ଜିଲ୍ଲାରେ ଆସିଲାଣି ଚୂଡ଼ାନ୍ତ ଫଳାଫଳ। ସର୍ବାଧିକ ଆସନ କବ୍ଜା କଲା ଶାସକ ଦଳ। ସମସ୍ତ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବା ସମ୍ଭାବନା। ଧରାଶାୟୀ ବିଜେପି ଓ କଂଗ୍ରେସ। ଅନେକ ଜିଲ୍ଲାରେ ଖାତା ଖୋଲି ପାରିଲେନି ବିରୋଧୀ ଦଳ। ପଞ୍ଚାୟତ ଭୋଟରେ ବିଜେପିର ପରାଜୟର କାରଣ ଖୋଜା, ଦୁର୍ବଳ ସଂଗଠନ ଏବଂ ସରକାର ବିରୋଧୀ ଜନମତ ସୃଷ୍ଟିରେ ବିଫଳତା ଚର୍ଚ୍ଚା। ସମୀକ୍ଷା ପାଇଁ ପରାମର୍ଶ ଦେଲେ ବରଗଡ଼ ସାଂସଦ ଜୟନାରାୟଣ। କହିଲେ, ଠିକ୍ ନଥିଲା ଫ୍ଲୋର ମ୍ୟାନେଜମେଣ୍ଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଟ୍ରକ୍ ମାଲିକଙ୍କଠାରୁ ଟଙ୍କା ଲୁଟ୍ କରି ହତ୍ୟା ଅଭିଯୋଗ। ମୃତଦେହକୁ ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଆଲୋଚନା ପରେ ବି ସ୍ପଷ୍ଟ ହୋଇନି ସ୍ଥିତି। ଗତକାଲି ପ୍ରଥମ ବୈଠକ ପରେ ପୋଲାଣ୍ଡ ଓ ରୁଷ ସୀମାରେ ପୁଣି ହେବ ଆଲୋଚନା। ସେପଟେ ୟୁରୋପୀୟ ସଂଘରେ ସାମିଲ ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ଅପିଲ। ୟୁକ୍ରେନ୍ ସଙ୍କଟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁଣି ଉଚ୍ଚସ୍ତରୀୟ ବୈଠକ। ୱାର ଜୋନ୍ରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟାରେ ଅପରେସନ ଗଙ୍ଗା ଜୋରଦାର। ଚାରି ମନ୍ତ୍ରୀଙ୍କୁ ମୋଦିଙ୍କ ଦାୟିତ୍ୱ। ଆଜି ଭାରତ ଫେରୁଛନ୍ତି 182 ନାଗରିକ। ୟୁକ୍ରେନ୍ ହମଲାକୁ ନେଇ ରୁଷିଆକୁ ବଡ଼ ଝଟକା। 2022 ବିଶ୍ୱକପ୍ ଫୁଟବଲରୁ ରୁଷକୁ ବାଦ୍ ଦେଲା ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫା। ୟୁରୋପୀୟ ଫୁଟବଲ ସଂଘ ମଧ୍ୟ ସମସ୍ତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାରୁ କଲା ବାସନ୍ଦ। ଏବଂ ଆସିଲା ମାର୍ଚ୍ଚ ମାସ କୋଭିଡ ମାର୍ଗଦର୍ଶିକା। ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶକୁ ଅନୁମତି। ବିବାହ ଏବଂ ବ୍ରତ ଆଦିରେ ଏକାଠି ହୋଇପାରିବେ 500 ଲୋକ।